ଖୁସିରେ ରହିବାର ବାସ୍ ଗୋଟିଏ ମନ୍ତ୍ର, ଆଶା ନିଜଠାରୁ କର, ଆଉ କାହାଠାରୁ ନୁହେଁ। ଯିଏ କୁହନ୍ତି ତୁମକୁ କେବେ ମୁଁ କଷ୍ଟରେ ଦେଖିପାରିବିନି, ଭଗବାନଙ୍କ ରାଣ, ଦୁନିଆରେ ସବୁଠାରୁ ବେଶୀ କଷ୍ଟ ସିଏ ହିଁ ଦେଇଥାନ୍ତି। ମୁଁ କାହା ବଦଳି ଯିବା ପାଇଁ ଦୁଃଖ କରୁନି, ବାସ୍ ଏମିତି ଜଣେ ଥିଲା ଯାହାଠାରୁ ମୁଁ ଏହା ଆଶା କରିନଥିଲି। ମୋତେ ଭୁଲି ଯାଇ ବୋଧେ ବହୁତ ଖୁସିରେ ଅଛ। ନା ପଚାରିଲ କେଉଁଠି ଅଛ, ନା ପଚାରିଲ କେମିତି ଅଛ। ଯାହାର ଚାହିଁଲା ବାଲା ବହୁତ ଅଛନ୍ତି, ତାକୁ ଫରକ କ'ଣ ବା ପଡ଼ିବ ମୋତେ ଭୁଲିଗଲା ପରେ। ବୋଧେ କାହାଠୁ ଅଧିକ ଆଶା କରିବା ଦୁଃଖର କାରଣ, ନହେଲେ ଅଧିକ ଭଲ ପାଇବା ଭୁଲ ତ ନୁହେଁ ନା। ମୁଁ ଏବେ କାହା ପାଖରୁ ତା ସମୟ ବି ମାଗିବା ଛାଡ଼ି ଦେଇଛି। କିଏ ଜାଣିଛି ତାଙ୍କ ପାଖରେ ମନା କରିବା ପାଇଁ ସମୟ ବି ନଥିବ। ମୁଁ ସବୁକିଛି ଭୁଲିଯିବି, ହେଲେ ଗୋଟିଏ କଥା ଭୁଲି ପାରିବିନି। ଯେବେ ମୋର ସେ ବେଶୀ ଦରକାର ଥିଲା, ସେ ମୋ ପାଖରେ ନଥିଲା। ବହୁତ କଷ୍ଟ ଦେଇଥାଏ ସେ ଜଖମ, ଯାହା ବିନା ଭୁଲରେ ଆମକୁ ମିଳିଥାଏ। ମୁଁ ମୋ ଜୀବନକୁ ଏବେ ବହୁତ ସହଜ କରିଦେଲି। କାହାଠୁ କ୍ଷମା ମାଗିନେଲି ତ କାହାକୁ କ୍ଷମା କରିଦେଲି। ବେଳେବେଳେ ଆମେ ତାଙ୍କ ପାଇଁ ସେତେ ଜରୁରୀ ବି ହୋଇନଥାନ୍ତି, ଯେତିକି ଆମେ ମନେ ମନେ ଭାବି ନିଅନ୍ତି। ଭାବୁଛି ଗୋଟେ ଦିନ ତା'ଠାରୁ ବହୁତ ଦୂରକୁ ଚାଲିଯିବି, ଯାହାକି ସବୁକିଛି ଠିକ୍ ହୋଇ।